କ'ଣଟା?
ଏଇନା କେତେଟା ବାଜୁଛି?
4:30।
ଇଏ।
ଚାଲ। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ, ବଢ଼ିଆ ଫୁଲରେ ସଜା ହେଇଛି।
ଫୁଲ ସବୁ ଖରାକୁ ମଉଳି ଯାଇଛି।
ହୁଁ, ସକାଳୁ ସକାଳୁ ବଢ଼ିଆ ଦେଖାଯାଉଛି।
ଦେଖିଲ?
ହଁ।
ବହୁତ ଖରା ଜୋର ହେଲାଣି।
ଖାଲି ଟାର୍ଗେଟ କଲେ କହନ୍ତୁନି କେହି କିଛି। କଣ ପାଇଁ କହନ୍ତିନି, ତାର ଅଲଗା କାରଣ।
ଦେଖ, ତଳକୁ ତ ଦେଖ। ଦେଖ, ଯୋଉ ସିଂହ।
ये बाप रे, डर लग रहा है ना? ବିକ୍ରମ ବେତାଲ। ବାବା।
ଏବେ ମୂର୍ତ୍ତିଟା ଭାଙ୍ଗି ଯାଇଛି।
ହଁ?
ବହୁତ ବର୍ଷରେ ହେଲେ।
କ'ଣଟା?
ଏଇ ମୂର୍ତ୍ତିଟା ଭାଙ୍ଗି ଯାଇଛି ବହୁତ ବର୍ଷରେ ହେଲେ ଏଇଟା।
କେତେ ବର୍ଷର?
ବହୁତ।
କେତେ ଶହ?
2030ରେ। ଧଳା ହାତୀ, ଧଳା ହାତୀ, ଏ ଧଳା ହାତୀ।
नेवी बेस का सामान, नेवी का पुराने जमाने में जो जहाज में यूज होता था।
ଜାହାଜର ନଙ୍ଗର। ମାଛ ଫାଛ ଧରିବାକୁ ନା କଣ ଏଇଟା?
जहाज ରୋକିବା ପାଇଁ।
ଏଇଟା କେତେ ବଡ଼, ଦେଖିପାରିବେନି। ଏଇ ଦେଖ।
वाह, कार्तिकेय,
ୟା ଭିତରେ ଭିଡ଼ିଓ କରିବା ପାଇଁ
पुराने लिपि।
ବାବା, ଏଠି ପୁରାଣ। ବାବା, କଟିଗଲା। ମାମା, ଏଠି ଗଲେ ଯାଉଛି ଜୀବନ ରକ୍ଷା। ଏଇଟା ମାରବାଡ଼ି ଦୋକାନ।
ଏଇଟା ସବୁ କୋଉଠୁ କୋଉଠୁ ପାଇଛନ୍ତି, ସବୁ ଲେଖା ହେଇଛି।
ଏଇଟା କୋଉଠି ଭାଇ? ଏଇଟା
ଏଇଟା ଭୁବନେଶ୍ୱର, ପ୍ରାୟ ଭୁବନେଶ୍ୱର।
ଏ ରଖିଯାଉଛ ମନ୍ଦିର ବି ଅଛି।
ବାବା, ଦେଖିକି ଯୋଉ ତାର ଗୁଡା।
ଦେଖ, କେଡ଼େ ବଡ଼ ଗେଟ୍। ବାବା ହେଇକି ରହିଯାଇଛି। ଏଇଟା ସବୁଠୁ ବଡ଼ ଲାଗୁଛି। ଏଇଟା ସେଠି ଗୋଟେ ମୂର୍ତ୍ତି ଅଛି। ନାକ ଲମ୍ବା। ମୋ ବେକ ଭାଙ୍ଗି ଦେଇଛି। ମାମା, ବାପା। ମୂର୍ତ୍ତି ସବୁ ଗଣେଶଙ୍କର ମୂର୍ତ୍ତି ମିଳୁଛି।
ହୁଁ,
ଏଇ ଦେଖ ତାଙ୍କ ମୁହଁ।
କୋଉଠି ଅଛି?
ଏଇଠି ଦେଖ, ପୁରା ଗଣେଶଙ୍କର ମୂର୍ତ୍ତି ଅଛି ଏଇଠି, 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 ଏଇଠି।
ଆରେ ବା,
ଏଇ ଦେଖ, ଏଇଟା ଶେଷ ନାଗ ଅଛି। ମାମା, ରୁହ। ଶେଷ ନାଗର ଦିଟା ଥୁଆ ହେଇଛି।
କଣଟା?
ଶେଷ ନାଗର ଦିଟା ଥୁଆ ହେଇଛି। ଏ ଡମରୁ ଧରିବା। ବାବା, ଆଉ ଗୋଟେ ମୂର୍ତ୍ତି।
ଗଣେଶଙ୍କ ପରେ ଆସିଲା କାର୍ତ୍ତିକେୟଙ୍କ ମୂର୍ତ୍ତି। କାର୍ତ୍ତିକ, ସିକ୍ସ ହେଡେଡ୍, ମୟୂର ଉପରେ ବସିଛନ୍ତି। ଏଠି ବି ମୟୂର ଉପରେ ବସିଛନ୍ତି।
କାର୍ତ୍ତିକଙ୍କର ଏ ମୟୂରର ବସିବାର ବହୁତ ସାରା। ଏଇ ଦେଖ।
କାହା ମୂର୍ତ୍ତି ବାବା ଇଏ?
ଏଇଟା
ହଁ,
କାର୍ତ୍ତିକ ଏଇଟା।
କାହା ମୂର୍ତ୍ତି ବାବା ଇଏ?
ଏ କାର୍ତ୍ତିକର ଲେଖା।
କାର୍ତ୍ତିକ କିଏ ସେ? କାର୍ତ୍ତିକ କିଏ ସେ?
ଏ ଗଣେଶଙ୍କର ଭାଇ।
କାହା ପୁଅ?
ଶିବଙ୍କର।
ଆରେ ବାह, ଭେରି ଗୁଡ।
ଏଠି ସବୁ ପ୍ରକାର ଦେଖ। ଏଠି ଦେଖ, ଏଇଠି ଅଛି।
ହୁଁ
ଏଠି ଦେଖ, କେଇଠି ଅଛି।
ସେଇଙ୍କ ପାଦ
ଆଉ ଏଠି ହେଲା ସବୁଠୁ ବଢିଆ ଗଣେଶ ଅଛି। ମୂଷା ବି ଅଛି, ମୂଷା।
ହୁଁ
ଏଠି ମୂଷା ଅଛି, ଗଣେଶ ଅଛି, ସବୁ ପ୍ରକାର ସବୁ ପ୍ରକାର ମୂର୍ତ୍ତି ଅଛି, କିନ୍ତୁ ଭାଙ୍ଗି ଯାଇଛି। ଏଇ ଆଙ୍କର ମୁଣ୍ଡ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଦିଟା ହାତ ଭାଙ୍ଗି ଯାଇଛି।
ଏ ବିଷ୍ଣୁଙ୍କ ମୂର୍ତ୍ତି ବାବା, କେତେ ବଢିଆ ମୂର୍ତ୍ତି ହେଇଛି ବିଷ୍ଣୁଙ୍କ ମୂର୍ତ୍ତି।
ଧର୍ମଶାଳା, ଚେନ୍ନାଇ।
ଦୁର୍ଗାଙ୍କ ମୂର୍ତ୍ତି।
ଭୁବନେଶ୍ୱର, ପାର୍ବତୀ।
ଇଏ ବରାହ ଅବତାର ନା କ'ଣ? ହଁ, ବରାହ ଅବତାର।
ବାରାହ।
ଦୁର୍ଗାଙ୍କର ଅବତାର ଏଇ ଜଣେ।
ଯାଜପୁର, ହଁ, ବାରାହୀ ନାହିଁ।
ଇନ୍ଦ୍ରାଣୀ।
ଏଇଟା ଚାରିଟା ହାତର, ଚାରିଟା।
ବୈଷ୍ଣବୀ।
ଥିଲେ।
ବୈଷ୍ଣବୀ।
ଚାମୁଣ୍ଡା।
ୱାଓ।
ଚାମୁଣ୍ଡା ମୁହଁକୁ ଦେଖାଯାଉଛି।
ଚାମୁଣ୍ଡା ଖତରନାକ ହେଇଛି ମୁହଁଟା।
ଚାମୁଣ୍ଡା।
ବାବା, ବସିଲା।
ମାନେ ମାଟି ତଳୁ ବାହାରିଲା ବେଳକୁ ଭାଙ୍ଗି ଯାଇଛି ନା କଣ?
ନାଇଁ, ନଷ୍ଟ ହେଲା ପରେ ସବୁ ବହୁତ ଦିନ ରହିଲା ପରେ ନଷ୍ଟ ହେଇଛି। କେତେ ସୁନ୍ଦର କାମ ହେଇଛି ଦେଖିଲ କେତେ, ନା ନାଇଁ, କେତେ ବଢିଆ କାମ ହେଇଛି।
ଏଇଠି ବାବା ବସିଲା ମୂର୍ତ୍ତି, ବସିଲା ମୂର୍ତ୍ତି।
କେତେ ସୂକ୍ଷ୍ମ କାର୍ଯ୍ୟ ହେଇଛି ସବୁ।
କୃଷ୍ଣ ଭଗବାନ। ବସିଲା ମୂର୍ତ୍ତି ଏଠି ଅଛି, ପୁରା କନରେ ଅଛି ଏଠି ବାବା, ସେଇଟା ଏଠି।
କୋଉଠୁ ବାହାରିଲା?
ଏଇଗୁଡ଼ା ଯୋଉ ମୂର୍ତ୍ତି ଅଛି ସବୁ ମାଙ୍କର।
ହୁଁ।
ଏଇଟା ହେଲା କୃଷ୍ଣ, ତାଙ୍କ ହାତରେ ନାହିଁ ଆଉ ସବୁ।
କୃଷ୍ଣ ବିଷ୍ଣୁ, ବିଷ୍ଣୁଙ୍କର କୃଷ୍ଣ ଅବତାର।
ଆଜ୍ଞା।
ଏଇଟା ବୌଦ୍ଧ ସ୍ତୂପର ମଡେଲ।
ଆଉ ଗୋଟେ ଅଛି ତାପରେ।
ଅମୋଘ ସିଦ୍ଧି।
ଅମୋଘ ସିଦ୍ଧି।
ମୁହଁ ଭାଙ୍ଗି
ଅମୋଘ ସିଦ୍ଧି।
ପଦ୍ମପାଣି।
ଏଠି ଗୋଟେ ବସିଥିଲା।
ହଜାର ହଜାର ବର୍ଷ ତଳର ମୂର୍ତ୍ତି ହେଇଥିବ ସବୁ।
ବୋଧିସତ୍ୱ।
ବହୁତ ଗୁଡ଼ା ପୁରୁଣା ମୂର୍ତ୍ତି ମନ୍ଦିରରୁ ରିଷ୍ଟୋର କରାହେଇଛି। ପଦ୍ମପାଣି ଅବଲୋକିତେଶ୍ୱର।
କେଡ଼ିକି ବଡ଼ ମୂର୍ତ୍ତି ହେଇଛି, ଆସିଲା ମୂର୍ତ୍ତି ଏଇଟା।
ହୁଁ।
ଏଟା ତଳକୁ ବି ଆସିଲେ ବହୁତ ବଡ଼ ହବ। ଏଇ ଦେଖ, ୟାଙ୍କର ଭାଙ୍ଗି ଯାଇଛି ଅଧା ଅଧା। ତାଙ୍କ ନାକ ଭାଙ୍ଗି ଯାଇଛି। ତାଙ୍କ ପାଟି। ବାବା, ଦେଖ, ଏଠି ଚାରିଟା ମୂର୍ତ୍ତି।
ଜୈନ ପରା।
ଋଷଭନାଥ ମହାବୀର।
ଆରେ, ଏଠି ଚାରିଟା ଅଛି, ଏଠି କେତେ ସାରା। ଆଗେ ଏଇଟା ଗୋଟେ, ଏଇ ଚାରିଟା, ଏଠି ତିନିଟା। ଏ ଭାଲୁର ଏଇଟା।
ନାଇଁ, ଏଇଟା ଲାୟନ। ଏଇଟା କୋଉ ମନ୍ଦିରର ସାମ୍ନାରେ ଥିବ।
ପାକିସ୍ତାନ, ଭୁବନେଶ୍ୱର, ଆନୁମାନିକ ଖ୍ରୀଷ୍ଟପୂର୍ବ।
ପାକିସ୍ତାନରୁ।
ଭୁବନେଶ୍ୱର ଆମର ସବୁ।
ଭୁବନେଶ୍ୱର, ହଁ। ଧଉଳି ଖୋଳା ହେଲା ବେଳେ ସେଗୁଡ଼ା ବାହାରିଥିବ ବହୁତ ଗୁଡ଼ା ମୂର୍ତ୍ତି ଆଉ ବିଭିନ୍ନ ମନ୍ଦିର, ଖାଲି ଧଉଳି ନୁହଁ।
ହେଇ ଦେଖ, ଏଇଟା ଧଉଳିର ବି ଭଗବାନ।
ଭାଙ୍ଗି ଯାଇଛନ୍ତି ସବୁ।
ହୁଁ।
କଢ଼ା ହେଇକି ଆଇଛି, ସେଟିଂ କରାହେଇଛି।
ଫାଷ୍ଟ ଆମେ ଯାଇଥିଲେ ପ୍ରତ୍ନତତ୍ତ୍ୱ ଆର୍କୋଲୋଜିକାଲ ଗ୍ୟାଲେରୀ, ଦେନ୍ ଆମେ ଯିବା ଇପିଗ୍ରାଫି ଗ୍ୟାଲେରୀ, ଲିପିତତ୍ତ୍ୱ ଗ୍ୟାଲେରୀ। ଓଡ଼ିଆ ଲିପିର କ୍ରମ ବିକାଶ, ଧୀରେ ଧୀରେ କେମିତି ଭାଷାଟା ମାନେ ଅକ୍ଷର ଚେଞ୍ଜ ହେଇଛି, ସବୁ ଭାଷା ଲେଖା ହେଇଛି ଏଠି।
ଖତରନାକ ଜିନିଷ ଦେଖ, ଆସ ଦେଖିବେ। ଏଇ ଦେଖ, ସବୁ ପ୍ରକାର ଏଗୁଡ଼ା ଯୋଉ ଲେଖା ହେଇନି, ଏଗୁଡ଼ା ସବୁ ପୁରାଣ ଜମାନାର।
ପଥରରେ ସେତେବେଳେ ଯେଉଁ ସବୁ ଲେଖା ହେଉଥିଲା, ରାଜାମାନେ କିମ୍ବା ଅନ୍ୟାନ୍ୟ ଲୋକମାନେ ସବୁ ଲିପି କରି ରଖୁଥିଲେ। ପଢ଼ି ହେବନି ନା, ଏ ଅଲଗା ଭାଷାରେ ସବୁ ଲେଖା ହେଇଛି। ଲୋକ ଆ ଉପରେ କରୁଛନ୍ତି, କୋର୍ସ କରୁଛନ୍ତି ସବୁ।
ଇଏ ପଡ଼ିବନି, ଏ ମରିଗଲାଣି ସେ।
ଏସବୁ ଯୁଦ୍ଧ ଇଏର ସବୁ ଲେଖା ହେଇଛି। ଛାଡ଼ିକି ଆଇବ, ସେଠି ଧୂଳି ଲାଗିବ।
ପୁରାଣ ଜମାନା, ପୁରାଣ ଜମାନା।
ଧୀରେ ଧୀରେ।
ପଇସା ପୁରା ଘାସ ବି
ମୁସଲମାନ।
ହୁଁ।
ଭଲ ଭଲ ପଇସା।
ମୋଗଲ ସାମ୍ରାଜ୍ୟର ପଇସା ଗୁଡ଼ା ଏଟା ସବୁ।
ମୁସଲମାନ।
ଏଇଟା।
ମୋଗଲ ସାମ୍ରାଜ୍ୟର ମୁଦ୍ରା।
ଇଂଲିଶ ଦିଟା ଲେଖା ହେଇଛି।
ହୁଁ, ଏ ଭିକ୍ଟୋରିଆଙ୍କ ସମୟର ପଇସା, ବ୍ରିଟିଶ ଯୁଗର ମୁଦ୍ରା ଏଇଟା। ଯେତେବେଳେ ଇଂରେଜ ମାନେ ଆସିଥିଲେ, ଏ ପଇସାଟା ଚାଲୁଥିଲା ଏମିତିଆ।
ସେଇମାନଙ୍କର ଇଏ ଆଉ ଲଗା
ହଁ, ଏଇଟା ଓରିଜିନାଲ ପଇସାଟା ତଳେ ଅଛି, ତାର ମଡେଲଟା ଲଗା ହେଇଛି ଆଉ।
ଆଉ ଦେଖ।
ଆଧୁନିକ ମୁଦ୍ରା ଯୋଉଟାକି ଆମେ ଚଳୁଥିଲା, ଏଇଟା ବହୁତ ବର୍ତ୍ତମାନ ତ ଦେଖିବାକୁ ମିଳୁନି।
ଆଉ ଏଠି ହଉଛି ବହୁତ
ଏଗୁଡ଼ା ଦେଖିସ୍, ଦେଖେ।
10 ପଇସା, 25 ପଇସା, 1 ପଇସା, ଟଙ୍କିକିଆ।
ଆରୁଷ ଦେଖେ।
ଆଉ ଦେଖ, ଏଠି ଦେଖ।
2 ଟଙ୍କିଆ, ବର୍ତ୍ତମାନ କିଛିଟା ଚାଲୁଛି।
25 ପଇସା।
ବ୍ଲାକ୍ କଲର
ହଁ।
ଏ 75।
ଏଇଟା ଅମୃତ ମହୋତ୍ସବ ପାଇଁ ବାହାର ହେଇଥିଲା, 75ତମ ସ୍ୱାଧୀନ ହେଲା ପରେ ଏଇ ପଇସାଟା।
2 ଟଙ୍କା ଟଙ୍କାଟା।
ପଇସା ମାଡ଼।
ଆସ ଆସ, ଦେଖେ।
ଏ ବାବା।
ବଢ଼ିଆ କରାହେଇଛି ଏବେ ପୁରା।
ବାବା,
ହଁ।
ଏଇଠି ବାବା, ଏଠି।
ବିଭିନ୍ନ ଷ୍ଟୋନ୍ ଗୁଡ଼ା।
ହଁ, ଗୋଟେ ଷ୍ଟୋନ୍ ଭଳିଆ ଦେଖାଯାଉଛି ନା?
କାଠ ଗୁଡ଼ା ଯେମିତି କୋଇଲା ହେଇଯାଏ।
ପ୍ଲିଜ ଉପରକୁ ଆସିଯାଅ।
ହଁ, ଯାଉଛି।
ବାବା, ପ୍ଲିଜ ଉପରକୁ ଆସ।
ଯାଉଛି ବାବା।
ସେପଟେ ଏଣ୍ଟ୍ରି ନାହିଁ, ସେପଟେ ବୁଲିକି ଆସ।
ଆସ। Coal mine.
ଏଇ ଦେଖ, ମେସିନ୍ ଟ୍ରାକ୍ଟର। ମାମା, ଏଇଠି ଦେଖ ବାବା, ଦେଖ ଟିକେ ଜରା ତ ବାବା, ପ୍ଲିଜ। କଣ କରାଯାଏ?
କୋଇଲା କେମିତି କଢ଼ାଯାଏ ବାବା, ସେଇଟା ମେସିନ୍ ଗୁଡ଼ା। ମାଟି ତଳୁ ଯେମିତି କୋଇଲା କଢ଼ା ହୁଏ ନା, ସେଇଟା ହେଇଛି।
ଆଉ ଆସ।
କହୁଥିଲି ଦେଖିବା ପାଇଁ। ସେ ତାଲଚେର ଗଲେ ଦେଖାଯିବନି କୋଲ୍ ମାଇନ୍ର ମଡେଲଟା।
କେତେ ବଢିଆ। ଆରେ ବାବା, ଦେଖ, ଆସ ଉପରକୁ, ଉପରକୁ ଆସ, ପୁରା ମସ୍ତ ଦେଖାଯାଉଛି।
प्राणी विज्ञान गैलरी। वाह, कितना बड़ा है ना?
ପୁରାନା ଜମାନା ଘରରେ ଏଇଠି ଲଗାଯାଏ।
हाँ। वाह, बहुत बेहतरीन।
ହଁ, ଏଇଠି ଅଛନ୍ତି।
ଦେଖିବା ଦେଖିବା।
କୋଉଟା? वाह, मछली କେମିତି जा रहे थे। हाँ।
ପ୍ରୋଜେକ୍ଟର ଚାଲିଛି।
କ'ଣ ଚାଲିଛି?
ପ୍ରୋଜେକ୍ଟର।
ପ୍ରୋଜେକ୍ଟରରେ ଦେଖାଯାଉଛି। ଏଇଟା ଭଲ ଲାଗିଲା ବାବା?
ସେଇଠି ପଡିଛି, ଏଇଠି ବସିଛି।
ହଁ, ବାସ୍।
ସେଇଠି ଆସୁଛି ପୁରା।
ପୁରା ମଛଲି ଭଳିଆ ହେଇଛି। ହଁ।
ସେଇଠିକି ଯିବ।
ଲିଙ୍ଗରାଜଙ୍କ ଠାକୁର।
ହେଇଥିବ।
ବାବା, ସେଇଠି ଡ୍ରଇଂ ନଥିଲା? ଦେଖ, ସେଇ ଡ୍ରଇଂର ମୂର୍ତ୍ତି ଏଠି ଅଛି। ସେଇ ଡ୍ରଇଂର ମୂର୍ତ୍ତି ନଥିଲା, ଡ୍ରଇଂ ନଥିଲା।
କାମଧେନୁ ଏଇଟା ତିଆରି ହେଇଛି ପଛରେ। ଏଇସବୁ ବ୍ରୋଞ୍ଜରେ କାମ ହେଇଛି।
ମାଛ।
ଏଥିରେ ଗହଣା ରଖୁଥିଲେ।
ଗୁଲକ, ଟ୍ରାଡିସନାଲ ଅର୍ଣ୍ଣାମେଣ୍ଟ ବକ୍ସ।
ଦୀପ ଜଳେଇବୁ ସବୁ। ଆଉ ଗୋଟେ ଆସ, ଏଇଟା ଏଇ ସବୁ ତମେ ଏଡ଼ିକି।
Animal art objects, crop measuring pots.
ଶସ୍ୟ ମପା।
ବାବା, ଚମତ୍କାର ହେଇଗଲା। ପୁରା ମୁଣ୍ଡ ପୁରା।
Brass made Konark horse.
ପୁରା ଝାଡ଼ ଦୀପ।
ଏଡ଼ିକି ବଡ଼ ମୂର୍ତ୍ତିଟା ଅଛି।
ଧରିକି କେମିତି ଆଳତି କରନ୍ତି ଯେ, ଏତେ ବଡ଼ଟା ଲଗେଇ ଦେଖେଇବ।
ଥୁଆ ହଉଥିବ କୋଉଟା।
ଠାକୁରଙ୍କର ସବୁ ଅଛି।
ଧୋକ୍ରା, ଧୋକ୍ରା ଟ୍ରି ଲ୍ୟାମ୍ପ।
ଆଉ ଗୋଟେ
ଧୋକ୍ରା ମେଡ, ଧୋକ୍ରା ମାନେ ସେଇଟା ଯୋଉ ଧୋକ୍ରା।
ଆଉ ଢୋକରା, ଢୋକରା ଏଇଟା ଯୋଉ ଗୋଟେ ହଁ।
ତମକୁ ଯୋଉ ଦେଖଉଥିଲେ ସେଦିନ।
कृष्ण बलराम के साथ जशोदा माँ।
କଂସା ବାସନ।
ଟ୍ରାଡିସନାଲ ଓଡ଼ିଆ ୟୁଟେନ୍ସିଲ୍ସ, ପିତ୍ତଳ ବାସନ।
ତାରି ଭଲ ନର୍ମାଲ ନର୍ମାଲ ଦେଖ।
ଆମର ବି ଅଛି ନା ଏଇଟା?
ଏଇଟା।
ये ଭିକ୍ଟୋରିଆ।
ତିନିଟା ଗୋଟେ ବହୁତ ବଡ଼।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ।
ମାମା।
वृषभ बहुत सुंदर है।
ଯୋଉଟା ତମେ କହୁଥିଲ, ଯୋଉଟା ତମେ କହୁଥିଲ, ଯୋଉ କହିଥିଲ ତାକୁ ଛାଡ଼, ମାନେ ୟାକୁ କେମିତି ଆନ୍ସର?
ସବୁ ଦୀପ ଲାଗିଛି।
ट्री लैम्प, दिया लगाने के लिए।
ପୀତାମ୍ବର ପକେଇକି ଆକୁ ଇଏ କରିଦବ।
बहुत बेहतरीन हुआ है ये वाला।
ठीक ठीक कर रहे हो। शेषनाग भी है इनके साथ।
आर्ट एंड क्राफ्ट गैलरी के अंदर स्टोन वर्क।
ये सब बहुत भी बने जाते।
कितना सुंदर बना हुआ है, वाह!
ଜଗନ୍ନାଥର ମନ୍ଦିର।
Unique work.
ସେତିକି ଜଗନ୍ନାଥଙ୍କର ମନ୍ଦିର।
वाह!
ବାବା, ଦେଖ, ସେତିକି ଜଗନ୍ନାଥ ମନ୍ଦିର। ଜଗନ୍ନାଥ। ବାବା, ଜଗନ୍ନାଥଙ୍କ ମୂର୍ତ୍ତି। ମନ୍ଦିର କଣ, ଛୋଟ ମନ୍ଦିର କଣ ଡିଜାଇନ ଅଛି ବାବା, ଏଠି ଦେଖ। ବାବା, ଛୋଟ ମନ୍ଦିର କଣ ଡିଜାଇନ। ଏଠି କଣ ମନ୍ଦିର ଅଛି, ମନ୍ଦିର।
ସ୍ୱର୍ଣ୍ଣ ନିର୍ମିତ ମୁକୁଟ।
ବାବା, ଦେଖ, ଏଇଟା ପୁରା ମନ୍ଦିରର ଷ୍ଟାଚୁ।
ସିଂହରେ ତିଆରି ହେଇଛି।
ସିଂହରେ।
ସିଂହରେ ତିଆରି ହେଇଛି କ୍ରକୋଡାଇଲ। ସିଂହରେ ସବୁ ତିଆରି ହେଇଛି ଏଗୁଡ଼ା।
ହରିଣୀ ସିଂହ, ହରିଣ ସିଂହ।
କଳା ଧଳା ଘୋଡ଼ା ଚଢ଼ି।
ସିଂହ ୱାର୍କ, କଙ୍କଡ଼ା ତିଆରି କରାଯାଇଥିଲା।
କେତେ ହେଇଛି। ଜଗନ୍ନାଥ ଯାଉଛନ୍ତି।
ଏଇଟା କ୍ରାଫ୍ଟ କରିକି ପଇସା ତିଆରି କରୁନା।
ये craft gallery, art and craft ଗ୍ୟାଲେରୀରେ।
ଏ ଜଗନ୍ନାଥ ମନ୍ଦିର ଭାଇ।
ଏଇଟା କଉଡ଼ି।
अच्छा लगा ये?
ମଜା।
हाँ।
ଶାମୁକାରେ ତିଆରି ହେଇଛି।
ଆଗରୁ ତମ ଆଗରୁ କ୍ୟାଲସ ଭିତରେ ହେଇଥିବ ନା? ଆରେ, କ୍ୟାଲସର ଭିତରେ ନା?
ପ୍ୟାଲେସ୍ ନୁହଁ, ପ୍ୟାଲେସ୍।
Palace, palace.
କାଶୀ ବାଉଁଶ ଟୋପି, ବାଉଁଶ ନିର୍ମିତ ଥାଳି।
ବାଉଁଶରେ ତିଆରି ଭ୍ୟାନିଟି।
ବାଉଁଶ ଭ୍ୟାନିଟି। ମାନେ ସେତେବେଳେ ଲୋକ ବି ମଡ଼ର୍ଣ୍ଣ ଥିଲେ।
ଏଇଟା ଦେଖ, ଯୋଉ ବାହାଘର ହେଲେ।
ପାଲିଙ୍କି, ଏଇଟା ଝିଅର ପାଲିଙ୍କି ବାହାଘରର। ଏଥିରେ ଝିଅମାନେ ଯାଆନ୍ତି ସେତେବେଳେ, ରାଣୀମାନେ।
ଏଇଟା ହେଉଛି ଆମର ଚଉଦଳ, ଦିଅଁ ଯାଆନ୍ତି। ଆଉ ଏଇଟା ହେଉଛି ରାଜାଙ୍କ ପାଲିଙ୍କି, ରାଜାଙ୍କ ପାଲିଙ୍କି ଏଇଟା।
ଆମର ଗୋଟେ ଏମିତି ନାହିଁ।
ସିନ୍ଦୁକ, ସିନ୍ଦୁକ। ଏଇଟା ଚଉଦଳ।
କାଠ ଚିକା ଏଇ ସବୁ କାଠ। ଦେଖ।
ରାମ ସୀତା ରାଧାକୃଷ୍ଣ।
ଦେଖ, ସେତିକି ଯାଇକି ସବୁ। ଫିଲ୍ମରେ ଆମେ ଦେଖିନଥିଲେ।
ଏଠି ସମସ୍ତେ ଅଛନ୍ତି। ଏଇଠି ଏଇଟା।
ଓ।
ଏଇଟା ରାମ ଅଭିଷେକ ନା? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଗଣେଶ, ଶିବ, ବ୍ରହ୍ମା, ହନୁମାନ ସମସ୍ତେ ଅଛନ୍ତି ଏଥିରେ। ସୁନ୍ଦର କାମ ହେଇଛି। ପଟ୍ଟଚିତ୍ର ଗ୍ୟାଲେରୀ। ଏଥିରେ ରଘୁନାଥପୁରର ଜଗନ୍ନାଥଙ୍କର ବିଭିନ୍ନ ବେଶ, ହଁ, ଗଜାନନ ବେଶ, ଗଜ ଉଦ୍ଧାର ବେଶ, କାଳିଆ ଦଳନ ବେଶ। କେତେ ସୁନ୍ଦର କାମ ହେଇଛି ପଟ୍ଟଚିତ୍ର।
ଠିଆ ବାଡ଼ିଆ, ଠିଆ ବାଡ଼ିଆ।
ଏଠି ରଖା।
ୱାଓ।
ଶାଢ଼ୀ ହେଇଛି ଦେଖ।
ପଟ୍ଟଚିତ୍ର କାମରେ ଶାଢ଼ୀ, ଶାଢ଼ୀ ଉପରେ ପଟ୍ଟଚିତ୍ର କାମ ହେଇଛି। କେତେ ବଢ଼ିଆ କାମ ହେଇଛି। ଗଜାନନ କାର। ଚଉଦଳ, ରାଧାକୃଷ୍ଣଙ୍କ ମୂର୍ତ୍ତି, ରାଧାକୃଷ୍ଣ ଅନ୍ ଦୋଳ ଚଉତଳ। ଏଇଟା ଚଉଦଳ, ଦୋଳ ପୂର୍ଣ୍ଣିମାରେ ଏ ବିମାନରେ ଭଗବାନ ଯାଆନ୍ତି। ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ, ରଘୁନାଥ ବେଶ। ଏଇ ବେଶଟି ବହୁତ ଦୁର୍ଲଭ। ସୁନା ବେଶ, ବଡ଼ ସିଂହାର ବେଶ।
ବସିବାଡ଼ି।
ପଟ୍ଟଚିତ୍ର କେମିତି ବନାଯାଏ ତାର ସବୁ ବିବରଣୀ ଦେଇଛନ୍ତି। କଲର୍ କେମିତି ସଂଗ୍ରହ କରାଯାଏ ପଟ୍ଟଚିତ୍ର ପାଇଁ, ନ୍ୟାଚୁରାଲ୍ କଲର୍ ୟୁଜ୍ କରାଯାଏ, କୌଣସି ବି ଆର୍ଟିଫିସିଆଲ୍ କଲର୍ ୟୁଜ୍ ହୁଏନି। ତ ସବୁ ବିଭିନ୍ନ କେମିତି କେଉଁଥିରୁ କେମିତି କଲର୍ ହେଉଛି, କଲର୍ ଅଠା କେମିତି ତିଆରି ହେଉଛି। ଏଇ ଅଠା ତିଆରି କରାଯାଏ। ଦେଖ, ଲଙ୍କା, ଏଇ ଯେଉଁ ଆମର କଇଁଆ ଗଛର ମଞ୍ଜିରୁ, କଇଁଆ ମଞ୍ଜିରୁ ଅଠା ତିଆରି କରାଯାଏ, ଯେଉଁଟାକି କାଗଜ ଉପରେ ଲଗେଇ ପଟ କାନଭାସ୍ ତିଆରି କରାଯାଏ, ତାପରେ ପଟ୍ଟଚିତ୍ର ହୁଏ। ରାଜାଙ୍କର ଡ୍ରେସ୍। ପାଲିଙ୍କି, ରାଜାଙ୍କର ପାଲିଙ୍କି, ରାଣୀ ରାଜାଙ୍କର ପାଲିଙ୍କି। କେଡ଼େ ବଡ଼ ବଡ଼ ହାତୀ ଦାନ୍ତ।
ଦାନ୍ତରେ ତିଆରି ହେଇଛି ନା, ହାତୀ ଦାନ୍ତ। ସବୁ ତିଆରି ହେଇଛି ହାତୀ ଦାନ୍ତ।
ଏ ସବୁ।
ସବୁ ହାତୀ ଦାନ୍ତର କାମ।
ଏଇଠି, ଏଇଠି, ସେଇଠି, ଏଇଟା।
ଏସବୁ ହାତୀ ଦାନ୍ତରେ ହେଇଛି ବାବା।
ଆଉ ଦେଖ, ଇଣ୍ଟରେଷ୍ଟିଂ ଜିନିଷ। ଆସ।
ବଳଦ ଗାଡ଼ି।
ତମେ
ହାତୀ ଦାନ୍ତରେ ତିଆରି ହେଇଛି। ହାତୀ ଦାନ୍ତରେ ସରସ୍ୱତୀଙ୍କର ମୂର୍ତ୍ତି ଯେ ହାତୀ ଦାନ୍ତରେ ହେଇଛି। ସରସ୍ୱତୀ ମାଙ୍କର ମୂର୍ତ୍ତି ହାତୀ ଦାନ୍ତରେ। ଆଜି ସରସ୍ୱତୀ ପୂଜା।
ଆସ, ଆସ ବାବା, ମୋ ପଛରେ ତମେ। ବାବା, ଆସ।
ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗର ଉପକରଣ ସବୁ। ପଥର ଯୁଗରେ ଲୋକମାନଙ୍କର ଜୀବନଶୈଳୀ ଉପରେ ଏଇଟା କରାଯାଇଛି ପୁରା। ଆଦିବାସୀ। ଅର୍ଣ୍ଣାମେଣ୍ଟସ୍। ଆଦିବାସୀ ନୃତ୍ୟର ଏକ ମଡ଼େଲ। ଆଦିବାସୀ ଘର। କଟକ ତାରକସି କାମ, ରୂପାରେ କାମ ହେଇଛି। କୋଉଠି? ଆଲିସା ବଜାର, କଟକ, ଯିଏକି ଆମର ଦୁର୍ଗା ପୂଜାର ମେଢ଼ ପ୍ରସ୍ତୁତ କରନ୍ତି। ଓଡ଼ିଆର ଏକ ପୁରାତନ ଦାସକାଠିଆ ନୃତ୍ୟ, ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ।
କୋୟା କୋୟା।
ଏସବୁ ଡ୍ରେସ୍, ପାଲାର ଡ୍ରେସ୍।
ସେଠି ସବୁ କେତେ ଅଛି ପୁରା।
ପୁରାତନର ଡ୍ରେସ୍ ସବୁ ଗୁଡ଼ା କେମିତି ଓଡ଼ିଆର।
ଏଇଠି ଆମ ଜେଜେଙ୍କର ଏଇଠି ନାହିଁ ଗୁଆକାନ୍ତି। ୟା ଭିତରେ ବି ଅଛନ୍ତି।
ବାଦ୍ୟଯନ୍ତ୍ର ଗ୍ୟାଲେରୀ।
ଏ ଘର ଭିତରେ ଅଛି ଆଉ।
ଏଇଠି ଏଗୁଡ଼ା।
ଘରରେ ଏଣ୍ଟ୍ରି ପୁରା, ଆଉ ଏଣ୍ଟ୍ରି ଏଣ୍ଟ୍ରି। ଗଲେ ସାପ।
ଏଇ ଦେଖ, ସିଆର ମାରୁଛି।
ରାତି ବାଦ୍ୟଯନ୍ତ୍ର।
ଖଡ଼ିଆ।
ସାପ। ବାବା, ଏଇଟା ଆମର ନାହିଁ।
ଗଡ଼ବା, ଗଡ଼ବା ଆଦିବାସୀ।
ଗଦବା ଗଦବା।
ଏଇଟା ଆମର ନାହିଁ।
କୁଲା କୁଲା ଅଛି। ଏଟା ଭୂଇଁଆ।
ଆସ ବାବା, ଦେଖ।
ଭୂଇଁଆ ଆଦିବାସୀ।
ହୋ ହୋ।
ହୋ ହୋ ଆଦିବାସୀ ଟ୍ରାଇବାଲ।
ସଉରା। ଏଠି ଭଲ ଲାଗୁଛି।
ସଉରା। ଏବେ ଏଇଟା ଆଦିବାସୀ ମେଳାରେ ଆମେ ଦେଖିଥିଲେ ଆମର ସବୁ ଘର ନା ନାଇଁ?
ଆଦିବାସୀ ମେଳା ବନ୍ଦ ହେଇଛି।
ଏ ସାନ୍ତାଳ।
ସାନ୍ତାଳ, ସାନ୍ତାଳୀ ଆଦିବାସୀ।
ବାଜା।
ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ବାଜା।
ଏଇଠି ବଜେଇ ବଜେଇ।
ବିଭିନ୍ନ ତ ମାରନି ବାବା।
ଝୁମୁକା, କୁଲା।
ଖଞ୍ଜଣି, ବଇଁଶୀ ଆଉ ଖଞ୍ଜଣି ବାଦ୍ୟ। ଘଣ୍ଟି, ଘଣ୍ଟ, ଘଣ୍ଟି। ପୋଥି ସବୁ, ଜାତକ ବଗେରା କେମିତି ହଉଥିଲା ସବୁ ସେତେବେଳେ ବନୁଥିଲା।
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ଚନ୍ଦ୍ରଶେଖର ସାମନ୍ତ, ଚନ୍ଦ୍ରଶେଖର। ଭଗବତ ଟୁଙ୍ଗି। ଗାଁ ଗହଳିରେ ଏଭଳି ଭାବରେ ଭଗବତ ପଢ଼ାଯାଏ। ବଢ଼ିଆ ମଡେଲଟେ ହେଇଛି ଭଗବତ ଟୁଙ୍ଗି। ଗୀତ ଗୋବିନ୍ଦର ରଚୟକ ଜୟଦେବ।
ଇଏ କ'ଣ?
ପ୍ରୋଜେକ୍ଟରଟା, ପଟ୍ଟଚିତ୍ର କାମ।
ଏଇ ଦେଖ, ସେତିକି।
ତାଳପତ୍ରରେ ହେଇଛି ସବୁ ଠାକୁରଙ୍କର ଦଶ ଅବତାର। ମଥୁରା ବିଜୟ, ଋଷ୍ୟଶୃଙ୍ଗ ହରଣ, ହରଣ ଚାଲି ଚାଲି ଗୋଡ଼ କାଟିଲାଣି। କାଳିଆ ଦଳନ।
ପଟ୍ଟଚିତ୍ର ଗୋଟେ ବହୁତ ଏକ୍ସପେନ୍ସିଭ୍, ବହୁତ ପରିଶ୍ରମ ବି ଲାଗେ ନା?
ଛୋଟ ଛୋଟ।
ବହୁତ ପରିଶ୍ରମ ଲାଗେ। ଗୋଟେ ପଟ୍ଟଚିତ୍ରର ନମୁନା ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଦେଖନ୍ତୁ, କେତେ ସୂକ୍ଷ୍ମ କାମ ହେଇଛି, ବହୁତ କଷ୍ଟ କାମ। Postman gallery, postal gallery.
ପାଣି ଗୋଡ଼।
ଚିଠି।
ଲେଟର ବକ୍ସ ଏ କାଗଜ ଅଛି।
India post.
ଏଇପଟେ ଆସୁନା, ଏଇପଟେ ଯାଇ ସେପଟେ ବାହାରିବ ନା। ଆ ଧନ ଆସେ ସେଟା ଉପରୁ।
हर जगह में एलईडी में हेडफोन लगा हुआ है। आप हेडफोन लगाएंगे तो उसके बारे में आप डिटेल्स जान सकते हैं। इन डिटेल्स सुनाई दे रहा है ना? क्या बोल रहा है? क्या बोल रहा है?
ଓଡ଼ିଆ में।
बहुत अच्छा लगा। अभी थोड़ा पार्क में घूमेंगे। हर जगह हेडफोन ऐसे लगा हुआ है, आप उनके बारे में डिटेल्स जान सकते हैं। हाँ।
ଆରେ ଦେଖିକି ମଝିରେ ମଝିରେ ଆସିବ, ଦେଖିକି ପାଣି।
बैगन, बैगन।
ବହୁତ ସୁନ୍ଦର ହେଇଛି ରାଜ୍ୟ ସଂଗ୍ରହାଳୟ। ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, ବହୁତ ଗୁଡ଼ା ଜିନିଷ ଶିଖିବାକୁ ମିଳିବ। ଆପଣ ଆମ ରାଜ୍ୟ ବିଷୟରେ ବହୁତ ଗୁଡ଼ା ଜିନିଷ ଜାଣିପାରିବେ ଏଠୁ। ଛୋଟ ପିଲାଙ୍କୁ ସ୍ପେଶାଲି ନେଇକି ଆସନ୍ତୁ, ନିଜେ ବି ଆସନ୍ତୁ, ବହୁତ ଗୁଡ଼ା ଜିନିଷ ଜାଣିବାର ଅଛି। ଏବେ ଯେଉଁ ସମ୍ମିଳନୀ ହେଇଥିଲା, ତା ପାଇଁ ନୂଆ 9ଟା ଗ୍ୟାଲେରୀ ଖୋଲିଛି, ବହୁତ ଗୁଡ଼ା ଜିନିଷ ନୂଆ ନୂଆ ଆଡ଼୍ ହେଇଛି। ହଁ, ଏଇଟା କେତେ ସୁନ୍ଦର ହେଇ ଦେଖିଲ,